ପ୍ରଥମେ ଉଚ୍ଚବାଚ, ତାପରେ ଧସ୍ତାଧସ୍ତି, ଶେଷରେ ହାତାହାତି। ବିଧାନସଭା ଦେଖିଲା ବିଶୃଙ୍ଖଳାର ଚରମ ଚିତ୍ର। ରାଜ୍ୟ ଦେଖିଲା ଗଣତନ୍ତ୍ରର ମନ୍ଦିରରେ ଆମ ବିଧାୟକଙ୍କ କାଣ୍ଡ କାରନାମା। ଦିନ ତମାମ ଚାଲିଲା ହାଇଡ୍ରାମା। ଦୃଶ୍ୟ ଯାହା ବୟାନ କରୁଥିଲା, ଲାଗୁଥିଲା ପ୍ରଶ୍ନକାଳ ଆରମ୍ଭ ଆଗରୁ ଶାସକ ବିରୋଧୀ ଯେମିତି ପୁରା ତୟାର ଥିଲେ ଯେକୌଣସି ସ୍ଥିତି ପାଇଁ। ଯେମିତି ହେଉ ଗୃହ ଚଳାଇବାକୁ ଚାହୁଁଥିଲା ଶାସକ ଦଳ। ଯାହା ବି ହେଇଯାଉ, ଗୃହ ବନ୍ଦ ପାଇଁ ଯେମିତି ପଣ କରିଥିଲେ ବିରୋଧୀ। ଆଉ ଇଏ ତାରି ପ୍ରତିଫଳନ। ବାଚସ୍ପତି ଆସନକୁ ନ ଆସୁଣୁ ଆରମ୍ଭ ହୋଇସାରିଥିଲା ହୋହାଲ୍ଲା। ବାଚସ୍ପତି ଆସିବା କ୍ଷଣି ପୋଡିୟମ ଚଢ଼ିଥିଲେ ବିରୋଧୀ। ଗୃହ ମଧ୍ୟଭାଗରେ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ନାରାବାଜି ଭିତରେ ବି ଚାଲିଥିଲା ପ୍ରଶ୍ନକାଳ। ଉତ୍ତର ରଖୁଥିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ହଠାତ୍ ଏହି ସମୟରେ କଂଗ୍ରେସ ବିଧାୟକ ତାରା ବାହିନୀପତି ଓ ଅନ୍ୟ ବିଧାୟକ ମନ୍ତ୍ରୀଙ୍କ ପାଖକୁ ଯାଇ ମାଇକ୍ ବନ୍ଦ ପାଇଁ ଉଦ୍ୟମ କରିଥିଲେ ଏବଂ ଉତ୍ତର ନ ରଖିବାକୁ ହାତ ଯୋଡ଼ି ନିବେଦନ କରିଥିଲେ। ଆଉ ଏତିକି ବେଳେ ଶାସକ ଦଳର ବିଧାୟକ ଓ ମନ୍ତ୍ରୀ କାହିଁକି ମନ୍ତ୍ରୀଙ୍କୁ ଉତ୍ତର ଦେବାରେ ବାଧକ ସାଜୁଛ କହି ମାଡ଼ି ଆସିଥିଲେ। ଆଉ ତାପରେ ଯାହା ଘଟିଲା, ଓଡ଼ିଶା ବିଧାନସଭାରେ ସୃଷ୍ଟି କଲା କଳଙ୍କିତ ଅଧ୍ୟାୟ। ନଜର ପକାନ୍ତୁ ସେତେବେଳର ଏହି ଭିଡିଓକୁ। କଂଗ୍ରେସ, ବିଜେଡି ଓ ବିଜେପି ବିଧାୟକଙ୍କ ମଧ୍ୟରେ କେମିତି ଚାଲିଥିଲା ଧସ୍ତାଧସ୍ତି। ପରିସ୍ଥିତି ଏମିତି ହୋଇଥିଲା ଯେ ହାତାହାତି ଯାଇ କଥା ଯାଇ ପହଞ୍ଚିଥିଲା।
ଅନୁରୋଧ କରୁଥିଲି, ମନା କରୁଥିଲି, ଆପଣ ଜଣେ ସିନିୟର ଅଛନ୍ତି, ଏଥିରୁ କ୍ଷାନ୍ତ ରୁହନ୍ତୁ, ମୋତେ ମୋର ଉତ୍ତର ଦେବା ପାଇଁ ମୋତେ ମୋର ସୁଯୋଗ ମୋତେ ଦିଅନ୍ତୁ। କାରଣ ଇଏ ନିର୍ଦ୍ଦେଶ ଅଛି ସ୍ପିକରଙ୍କର, ସ୍ପିକରଙ୍କ ନିର୍ଦ୍ଦେଶରେ ମୁଁ ଦେଉଛି। ତେଣୁ ସ୍ପିକର ମୁଁ ନ ଦେବା ମାନେ ଅବମାନନା ହେବ ଗୃହକୁ। ତେଣୁ ଏ ପ୍ରକାର କଥାରୁ ସେ ତାକୁ ନ ଶୁଣିକି ମଧ୍ୟ ମୋର ମାଇକ୍ରୋଫୋନକୁ ଛିଡ଼େଇବା ପାଇଁ ଚେଷ୍ଟା କଲେ ଏବଂ ମୋତେ ବିରୋଧ କରିବା ପାଇଁ ଚେଷ୍ଟା କଲେ। ଏଇଟା ମୁଁ ତାଙ୍କ ପାଖରୁ କେବେ ଆଶା କରିନଥିଲି।
କୋଶଳ ଉତ୍କଳ ମନ୍ତବ୍ୟ ପାଇଁ ବିବାଦୀୟ ହୋଇପଡ଼ିଥିବା ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଓ କଂଗ୍ରେସ ବିଧାୟକ ତାରା ବାହିନୀପତି ହାତାହାତି ହୋଇଥିଲା ବେଳେ କଂଗ୍ରେସ ବିଧାୟକ ରାଜନ ଏକା ଓ ବିଜେପି ବିଧାୟକ ଅଶୋକ ମହାନ୍ତି ମଧ୍ୟ ହାତାହାତି ହୋଇଥିଲେ। ଏମିତିକି ଗୃହ ମଧ୍ୟରେ ବ୍ୟାନର ପୋଷ୍ଟର ଉଡ଼ିଥିଲା। ପରିସ୍ଥିତିକୁ ଦେଖିଲେ ଲାଗୁଥିଲା ଯେମିତି ଏ ଗଣତନ୍ତ୍ରର ମନ୍ଦିର ନୁହେଁ, କେଉଁ ଏକ ରଣକ୍ଷେତ୍ର।
ଠେଲାପେଲା ଜୋର ହେଲା, ଏମାନେ ପେଲିକି ତାଙ୍କୁ ବିରୋଧୀ ଦଳ ସାଇଡକୁ ପେଲିକି ନେଲେ, ସେମାନେ ବି ଠେଲିକି, ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ଯୋଉଟାକି ଏତେ ଏଇ ପରିମାଣରେ ହୁଏତ ମୋର ମନେ ପଡ଼ିବା ଭିତରେ ଏମିତି ହେଇନଥିଲା। ହୁଏ ନାରୀ ନିର୍ଯାତନା କଥା ହଉ ବା ଅସ୍ମିତା କଥା ହଉ, ଯାହା କହିବେ ସେଟା ଆଲୋଚନା ମାଧ୍ୟମରେ ବା ଯୁକ୍ତିତର୍କ ହୁଏ, ଏଭଳି ପିଟାପିଟି ଅବସ୍ଥାକୁ ଆସନ୍ତି ନାହିଁ। ଏଇଟା ହେଇଛି ଦୁର୍ଭାଗ୍ୟ।
ତାତି ଏତିକିରେ କମିନଥିଲା। ଗୃହରୁ ବାହାରି କଂଗ୍ରେସ ବିଧାୟକ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲା ବେଳେ ବିଜେଡି ବିଧାୟକ ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବନ୍ଦେ ଉତ୍କଳ ଜନନୀ ଗାନ କରି ପ୍ରତିବାଦ କରିଥିଲେ। ସେପଟେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବର ସାମ୍ନାରେ ଲଣ୍ଠନ ଧରି ପ୍ରତିବାଦ କରିବା ସହ ସମସ୍ତ ମନ୍ତ୍ରୀଙ୍କ ଚାମ୍ବରରେ ମୁଖ୍ୟମନ୍ତ୍ରୀଙ୍କୁ ଲଣ୍ଠନ ଧରି ଖୋଜିଥିଲେ ବିଜେଡି ସଦସ୍ୟ।
ସବୁ ଦଳକୁ ସମାନ ଭାବରେ ଦେଖିବା କଥା ସ୍ପିକର ଦେଖୁନାହାନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଆମେ ଯେତେବେଳେ ହାତ ଯୋଡ଼ିକି ଅନୁରୋଧ କଲୁ ମନ୍ତ୍ରୀକି, ମୋର ଜୟନାରାୟଣ ମିଶ୍ର ମୋ ଫିଲ୍ଡକୁ ଧରିଲେ ଆସିକିରି ଆଗେ, ଏବଂ ଆମର ଡକ୍ଟର ଏକାକାଙ୍କ ଫିଲ୍ଡକୁ ଧରିଲେ ତାଙ୍କର ଗୋଟେ ଏମଏଲଏ। ଗୃହକୁ ଆଜି ଜବରଦସ୍ତ ଚଲେଇବା ନୀତିରେ ଇଏ ଗଣତନ୍ତ୍ର ହତ୍ୟା କରାଯାଉଛି।
ତାରା ବାହିନୀପତିକି ଜୟନାରାୟଣ ମିଶ୍ର ଆସିକି ତାଙ୍କ କାଲର ଧରୁଛନ୍ତି। ଏ କଣ ସରକାର ଦଳର ଅହଙ୍କାର? ଏଇ ଯୋଉ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଆସିକି କଂଗ୍ରେସ ବିଧାୟକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଏଇଟା କଣ ଠିକ କଥା? ବିରୋଧୀ ଦଳ ତାଙ୍କ କାମ କରିବେ, ତମେ କାମ କର। ବିଧାନସଭା ହୋ ହଲ୍ଲା ହଉଛି ବନ୍ଦ କରିବ, ଜବରଦସ୍ତି ଚଲେଇବ।
ଆପଣମାନେ ବାଚସ୍ପତି ମହୋଦୟଙ୍କୁ ଆପଣଙ୍କର ବିଷୟ ରଖିପାରିବେ, କିନ୍ତୁ ମନ୍ତ୍ରୀଙ୍କ ଉପରେ ହାତ ଦେବା, କୌଣସି ବିଧାୟକକୁ କହିବା, ଇଏ ସମ୍ପୂର୍ଣ୍ଣ ଅଶାଳୀନ ବିଷୟ। ତେଣୁ ଏହା ଅତ୍ୟନ୍ତ ନିନ୍ଦନୀୟ। ସହିବାର ଗୋଟେ ସୀମା ଥାଏ, କିନ୍ତୁ ତୁମେ ହାତ ଉଠେଇବ ବିଧାନସଭା ଭିତରେ, ପବିତ୍ର ଗୃହ ଭିତରେ, ମନ୍ତ୍ରୀଙ୍କୁ ଠେଲାପେଲା କରିବ, ମନ୍ତ୍ରୀଙ୍କୁ ମାନେ ଅସଂଯମ ବ୍ୟବହାର କରିବ, ବାଚସ୍ପତିଙ୍କୁ ତ କରୁଛ, ଏଭଳି ଘଟଣାକୁ ନିଶ୍ଚିତ ଭାବରେ ଆମେ ବିରୋଧ କରିବୁ।
ଶାସକ ବିରୋଧୀ ଧସ୍ତାଧସ୍ତି ଭିତରେ ଉଠୁଥିଲା ପଡୁଥିଲା ବିଧାନସଭା। ରାଜନେତାଙ୍କ କଥା କଟାକଟି, ବାକ୍ ବିତଣ୍ଡା ତ ଗୃହରେ ପ୍ରାୟ ସବୁବେଳେ ସାମ୍ନାକୁ ଆସେ। ଆଗରୁ ବାଚସ୍ପତିଙ୍କ ଉପରକୁ କେତେବେଳେ ଡାଲି ତ କେତେବେଳେ ଜୋତା ଫିଙ୍ଗା ଯାଇଛି। ଗତକାଲି ବି କଂଗ୍ରେସ ବିଧାୟକମାନେ ପୋଷ୍ଟର ଫୋପାଡ଼ିଥିଲେ। ହେଲେ ଏସବୁ ବିଶୃଙ୍ଖଳାକୁ ବହୁ ପଛରେ ଛାଡ଼ି ଦେଇଛି ଆଜିର ସ୍ଥିତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଓ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।